ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ମନସ୍କାମନା ରହିଛି, ଲଭ୍କୁ ନେଇକି, ଚାକିରିକୁ ନେଇକି, ଇଣ୍ଟରଭ୍ୟୁକୁ ନେଇକି, କ୍ୟାରିୟର ସକ୍ସେସକୁ ନେଇକି, ଏକ୍ଜାମ୍ ଭଲ ରେଜଲ୍ଟ ସହ ପାସ୍ ଆଉଟ୍ କରିବାକୁ ନେଇକି, ଭଲ ଘର ଦରକାର ବା ବ୍ୟବସାୟରେ ଆପଣଙ୍କର ଡେଭଲପ୍ ଦରକାର, ୟା ଫିର୍ ଆପଣଙ୍କର ରିଲେସନସିପ୍ରେ ମଜବୁତ ଦରକାର, ହଜବେଣ୍ଡ ୱାଇଫ୍ର ରିଲେସନରେ ଆପଣଙ୍କର ଭଲ ସମ୍ପର୍କ ଦରକାର, ମଧୁର ସମ୍ପର୍କ ରହିବା ଦରକାର ବା ଫ୍ୟାମିଲିରେ ପ୍ରତ୍ୟେକ ମେମ୍ବରମାନଙ୍କ ସହିତ ଆପଣଙ୍କର ଭଲ ରିଲେସନ୍ ଦରକାର, ତ ସେଥିପାଇଁ ଯଦି ଆପଣ କିଛି ବି ମାନସିକ ଆପଣଙ୍କର ରହିଛି ବା ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ଦୃଶ୍ୟ ଅଦୃଶ୍ୟ କୌଣସି ଶତ୍ରୁ ଯିଏକି ଆପଣଙ୍କୁ ପରିଶାନି କରିବନି, ଜୀବନରୁ ସବୁଦିନ ପାଇଁ ବାହାରି ଯିବ, ପ୍ରତ୍ୟେକ ମାନସିକ ପାଇଁ ଗୋଟେ ସୁପର ପାୱାରଫୁଲ୍ ଆପଣଙ୍କୁ ଗୋଟେ ରିମେଡ଼ି ଆଜି କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ। ହେଲେ ଆପଣଙ୍କର ମନସ୍କାମନା ଯାହା ବି ହେଉନା କାହିଁକି, ଏହି ଭିଡ଼ିଓ ଅନୁସାରେ ଯଦି ଆପଣ ପ୍ରତିକାର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ତାହା ବି ବହୁତ ଜଲ୍ଦି। ଆପଣ ଯେତେ ଷ୍ଟ୍ରଙ୍ଗ ବିଶ୍ୱାସ ସହ ପ୍ରତିକାରଟି କରିବେ, ସେତେ ଜଲ୍ଦି। କାରଣ ଏଇ ଯେଉଁ ପ୍ରତିକାରଟି ମୁଁ ଆପଣଙ୍କୁ କହିବି, ଏହି ପ୍ରତିକାର ବହୁତ ଜଣଙ୍କର ପ୍ରାୟ 7 ଦିନରେ ମଧ୍ୟ ସକ୍ସେସ୍ ହେଇଯାଇଛି। ତେଣୁକରି ସମ୍ପୂର୍ଣ୍ଣ ବିଶ୍ୱାସ ସହ ଆପଣ ଯଦି କରିବେ, 7 ଦିନରୁ 21 ଦିନ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ତାହା ସମ୍ପୂର୍ଣ୍ଣ ହେବ, ଯାହା କିଛି ଆପଣ ମାନସିକ କରିବେ। ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। କିନ୍ତୁ ଯେଉଁ ଦର୍ଶକ ବନ୍ଧୁମାନେ କୌଣସି ବି ସମସ୍ୟା ପାଇଁ ପର୍ସନାଲ୍ କଥାବାର୍ତ୍ତା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଆପଣ ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ, ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ନୂଆ, ସେମାନଙ୍କୁ ମଧ୍ୟ ମୋର ବହୁତ ସାରା ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଯେଉଁ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପୋଷ୍ଟ କରିବା କ୍ଷଣି ପହଞ୍ଚି ପାରିବ। ଏବଂ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଉଛି ବର୍ତ୍ତମାନ ନୂଆ ଚ୍ୟାନେଲ ମାନଙ୍କରେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ବିଷୟବସ୍ତୁ। ବିଷୟବସ୍ତୁ ହେଉଛି, ମୁଁ ପ୍ରଥମରୁ କହିଛି, ଆପଣଙ୍କର ମାନସିକ କ'ଣ? ଯଦି ଆପଣ ପ୍ରେମକୁ ନେଇକି ମାନସିକ କରୁଛନ୍ତି ଯେ ଆପଣଙ୍କ ଲଭ୍ ଯେମିତି ହେଲେ ଆପଣଙ୍କର ହେଉ, ସାରା ଜୀବନ ଆପଣଙ୍କ ପାଖରେ ତାହା ରହୁ, ତେବେ ଆପଣଙ୍କର ଗୋଡ଼ରେ ଯେଉଁଟା ଡାହାଣ ପାଦ, ଡାହାଣ ପାଦ ଦେହରେ ଗୋଟେ ନାଲି ପେନ୍ ବା ନାଲି ସ୍କେଚ୍ ବା ନାଲି ମାର୍କର ଯାହା ଆପଣଙ୍କୁ ମିଳୁଛି, ମାର୍କର ହେଲେ ଟିକେ ଭଲ, କାରଣ ସେ ଜଲ୍ଦି ଲିଭେ ନାହିଁ, ଟିକେ ଲଙ୍ଗ୍ ଟାଇମ୍ ରୁହେ। ତ ସେହି ମାର୍କରରେ ଆପଣ କ'ଣ କରିବେ ନା, ଆପଣଙ୍କ ଡାହାଣ ପାଦରେ ଲଭ୍ କେବଳ ଗୋଟେ ଶବ୍ଦରେ ଆପଣ ଲେଖନ୍ତୁ, ଲଭ୍ ବୋଲି ଲେଖିବେ ବା ଲଭ୍ ଫୁଲଫିଲ୍ ବା ଲଭ୍ ସକ୍ସେସ୍, ଏତିକି ଆପଣ ଲେଖିବେ। ଲେଖିକି କିନ୍ତୁ ଚିନ୍ତା କରିବେ ଯେ ଆପଣଙ୍କର ଲଭ୍ 100% ସକ୍ସେସ୍ ହେଉଛି। ଇମାଜିନ୍ କରିବେ ଆପଣ ତା ସହିତ ବାହାଘର ହେଉଛନ୍ତି ବା ଆପଣ ତା ସାଙ୍ଗରେ ଏକା ସାଙ୍ଗେ ରହିଛନ୍ତି, ଆପଣଙ୍କ ଭିତରେ ବଣ୍ଡିଙ୍ଗ ଖୁବ୍ ଭଲ, କୋର୍ଡ଼ିନେସନ୍ ଖୁବ୍ ଭଲ, ଆପଣ ଏମିତି ଭାବିବେ। ଯଦି ଆପଣଙ୍କର ହେଉଛି ମନସ୍କାମନା ସର୍ଭିସ୍, ତ ଲେଖିବେ ସର୍ଭିସ୍ ସକ୍ସେସ୍ ଲେଖିବେ। ସେମିତି ଚିନ୍ତା କରିବେ ଆପଣ ଅଫିସରେ ବସିଛନ୍ତି, ଯାହା ବି ଆପଣଙ୍କର ପୋଷ୍ଟ, ଆପଣ ଯେଉଁ ପୋଷ୍ଟ ପାଇଁ ନିଜକୁ ସକ୍ସେସଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଚିନ୍ତା କରିବେ ସେଇ ପୋଷ୍ଟରେ ଆପଣ ସକ୍ସେସଫୁଲ୍ ଅଛନ୍ତି, ବସିଛନ୍ତି, କାମ କରୁଛନ୍ତି, ଲୋକମାନେ ଆପଣଙ୍କ ଆଖପାଖରେ ମାନେ ଯେମିତି ବି ଅଫିସରେ ରୁହନ୍ତି, ଆପଣ ଅନ୍ ଡ୍ୟୁଟି ଅଛନ୍ତି, ସେଇଭଳି ପୁରା ସୁନ୍ଦର ଷ୍ଟ୍ରଙ୍ଗ ଭାବେ ଇମାଜିନ୍ ଆପଣ କରିବେ। ସେମିତି ଆପଣଙ୍କୁ ଗୋଟେ ଭଲ ଘର ଦରକାର, ତ ଲେଖିବେ ନିଜର ମାନେ ଗୋଟେ ଘର ଯେଉଁଟା ଆପଣ ଚାହୁଁଛନ୍ତି ନୂଆ ବନେଇବେ ବା ଆପଣ କିଣିବେ, ତେବେ ଲେଖିବେ ହୋମ୍, ହଁ, ମାଇ ହୋମ୍ ବା ମାଇ ହାଉସ୍, ଏଇଭଳି କିଛି ଆପଣ ଲେଖିବେ ବା ମୋ ଘର ଏମିତି ଲେଖିବେ। ଏମିତି ଲେଖିଲେ ଯାହା ଆପଣଙ୍କର, ତାପରେ ଚିନ୍ତା କରିବେ ଯେ ଆପଣଙ୍କର ସୁନ୍ଦର ଘରଟେ ହେଇଛି, ଆପଣ ସେ ଘରେ ବସିଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆପଣଙ୍କ ଫ୍ୟାମିଲି ସହ ଏନ୍ଜୟ କରୁଛନ୍ତି, ଏଇଭଳି। କିନ୍ତୁ ପଜିଟିଭ୍ ଯାହା ବି ଚିନ୍ତା କରିବେ, ପଜିଟିଭ୍ ହିଁ ଚିନ୍ତା କରିବେ। ମନେକର ଆପଣ ଚିନ୍ତା କରୁଛନ୍ତି ଇଣ୍ଟରଭ୍ୟୁ ସକ୍ସେସ୍, ତ ଲେଖିବେ ଇଣ୍ଟରଭ୍ୟୁ ସକ୍ସେସ୍।
ତାପରେ ଚିନ୍ତା କରିବେ, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସମସ୍ତେ ଯେଉଁମାନେ ଆପଣଙ୍କ ସାମ୍ନାରେ ବସି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କୁ କ୍ୱେଶ୍ଚିନ୍ କିଛି ପଚାରୁଛନ୍ତି, ଆପଣ ବହୁତ ଭଲରେ ଆନ୍ସର୍ ବି ଦେଇ ଦେଉଛନ୍ତି ଏବଂ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ବହୁତ ହି କନଫିଡେନ୍ସ ଆପଣଙ୍କ ଭିତରେ ଅଛି, ଆପଣ ଇଣ୍ଟରଭ୍ୟୁ ଭଲସେ କ୍ଲିଅର୍ କରିଛନ୍ତି। ତାପରେ ଆପଣ ଇମାଜିନ୍ କରିବେ, ଆପଣ ବାହାରେ ଅଛନ୍ତି, ଭିତରୁ ଜଣେ କେହି ପିଅନ ଆସିକି ଆପଣଙ୍କୁ କହୁଛନ୍ତି ଯେ ସାର୍, ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଛନ୍ତି, ଆପଣଙ୍କୁ ସିଲେକ୍ସନ୍ କରାଯାଇଛି, ଆପଣ ଏତିକି ଦିନ ଭିତରେ ବା ଆପଣ କାଲିଠୁ ସର୍ଭିସରେ ଜଏନ୍ କରନ୍ତୁ। ଏଇଭଳି ପଜିଟିଭ୍, ମୁଁ ତ ଖୁବ୍ କମ୍ ଉଦାହରଣ ଦେଉଛି। ଆପଣଙ୍କ ଜୀବନର ସମସ୍ୟା ଆପଣ ନିହାତି ଭାବରେ ଆପଣଙ୍କ ମନ ପ୍ରାଣ ଲଗେଇକି ଖୁବ୍ ପଜିଟିଭଲି ଚିନ୍ତା କରନ୍ତୁ ନିଶ୍ଚିନ୍ତ। କାରଣ ଦେଖନ୍ତୁ, ପଜିଟିଭ୍ ଚିନ୍ତାର ଫଳ ସବୁବେଳେ ପଜିଟିଭ୍ ହେଇଥାଏ। ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ବର୍ତ୍ତମାନ ବହୁତ ଜଣ ବହୁତ କିଛି ସମସ୍ୟାକୁ ମ୍ୟାନିଫେଷ୍ଟ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସୁଛି ଆଉ ସମସ୍ତେ ମଧ୍ୟ ବହୁତ ବଡ଼ ଧରଣର ବିଗ୍ ସାଟିସ୍ଫ୍ୟାକ୍ସନ୍ ସହ ବିଗ୍ ସକ୍ସେସ୍ ମଧ୍ୟ ପାଉଛନ୍ତି। ତ ଆପଣମାନେ କାହିଁକି ତା'ର ପଛରେ ରହିବେ ଏବଂ ମୁଁ କାହିଁ ଚାହିଁବି ମୋର ଦର୍ଶକ ବନ୍ଧୁମାନେ ସେହିସବୁ ଜିନିଷ ନ ଜାଣନ୍ତୁ? ଲ ଅଫ୍ ଆଟ୍ରାକ୍ସନ୍ ଯେହେତୁ ବର୍ତ୍ତମାନ ବହୁତ ହି ପାୱାରଫୁଲ୍ ରୂପରେ କାମ କରୁଛି, ମୁଁ କିଛି କିଛି ରିମେଡ଼ିଜ୍ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ରୁ ହିଁ ଦେଉଛି। ତ ଏବେ ଆପଣଙ୍କର ସେଇଟା ହେଇଗଲା। ମନେକର ଆପଣ ଗୋଟେ ଏକ୍ଜାମ୍ରେ ହିଁ ସକ୍ସେସ୍ ଚାହୁଁଛନ୍ତି, ପରୀକ୍ଷା ଆପଣଙ୍କର ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ହେଉ, 10th exam ହେଉ, ଯେକୌଣସି କ୍ଲାସ୍ର ଏକ୍ଜାମ୍, ଯଦି ଆପଣ ଜାଣିବା ଭଳି ଷ୍ଟୁଡ଼େଣ୍ଟ ବି ଏ ଭିଡ଼ିଓ କିଏ ଦେଖୁଛନ୍ତି କି କାହାର ବାପା ମା' ଦେଖୁଛନ୍ତି, ତ ସେମିତି ଗୋଟେ ଲେଖିବେ ଏକ୍ଜାମ୍ ସକ୍ସେସ୍ ବା ଏକ୍ଜାମ୍ 100% ମାର୍କସ୍ ଏମିତି ଲେଖିବେ ବା ଏକ୍ଜାମ୍ 90 80% ମାର୍କସ୍, ଆପଣଙ୍କୁ କେତେ ମାର୍କ ଦରକାର ଆପଣ ସେଇଟା ଲେଖିବେ, କିନ୍ତୁ ବିଶ୍ୱାସ ରଖିବେ ଆପଣ ସେଇଟା ପାଉଛନ୍ତି। ପଢ଼ା କ୍ଷେତ୍ରରେ ଷ୍ଟୁଡ଼େଣ୍ଟମାନଙ୍କୁ ଏତିକି ଗାଇଡ଼ଲାଇନ୍, ପାଠ 100% ପଢ଼ନ୍ତୁ, ଯେତିକି ପରିଶ୍ରମ କରିବା କଥା ନିଶ୍ଚିନ୍ତ କରନ୍ତୁ ଏବଂ ପାଠ ପଢ଼ା ପାଇଁ ସମୟ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ତାପରେ ଆପଣ ମ୍ୟାନିଫେଷ୍ଟ କରନ୍ତୁ। ତା ଦ୍ୱାରା କ'ଣ ହୁଏ? ଆପଣଙ୍କୁ ଯେତିକି ସକ୍ସେସ୍ ମିଳିବା କଥା, ମ୍ୟାନିଫେଷ୍ଟ କରିବା ଦ୍ୱାରା ତାଠୁ ଦୁଇଗୁଣ ସକ୍ସେସ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବ ସେଇ ସକ୍ସେସ୍କୁ ପାଇବା ପାଇଁ। ଏବଂ ଆପଣଙ୍କର ଏଜୁକେସନରେ ଆପଣ ଯେତିକି ବି ଚେଷ୍ଟା କରୁଥିବେ ପଢ଼ିବା ପାଇଁ, ସକ୍ସେସ୍ ହେବା ପାଇଁ, ମ୍ୟାନିଫେଷ୍ଟ କରିବା ଦ୍ୱାରା କ'ଣ ହୁଏ? ଆପଣଙ୍କର will power ବଢ଼େ, ନିଜର ବିଶ୍ୱାସ ବଢ଼େ, ନିଜର ଶ୍ରଦ୍ଧା ବଢ଼େ, ପାଠ ପ୍ରତି ନିଜର ଆଗ୍ରହ ଏବଂ ଶକ୍ତି, ମାନେ ବ୍ରେନ୍ର ପାୱାର ମଧ୍ୟ ବଢ଼େ, ଯାହାଦ୍ୱାରା କି ନିଜକୁ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ, ନିଜକୁ ବାରମ୍ବାର ବାରମ୍ବାର ସେଇ ଜିନିଷ ମନେ ରଖିବା ପାଇଁ ଇଚ୍ଛା ହୁଏ। ଯେଉଁଠି ଇଚ୍ଛା ହେଉଥିବ ମୁଁ ଲେଖିବିନି, ପଢ଼ିବିନି, ଖେଳିବି, ବୁଲିବି, ସେଠି ମ୍ୟାନିଫେଷ୍ଟ କରିବା ଦ୍ୱାରା ଅଟୋମେଟିକ୍ ଆପଣ ଫିଲ୍ କରିବେ ଆପଣଙ୍କୁ ପଢ଼ା ଆଡ଼କୁ ଆଗ୍ରହ ଯିବ। ତ ଆପଣ ଯେତେବେଳେ ପରିଶ୍ରମ କରିବେ, ପଢ଼ିବେ, ନିଶ୍ଚିନ୍ତ ଆପଣଙ୍କର ରେଜଲ୍ଟ ଭଲ ହେବ। ତେଣୁ କର୍ମା is first. ସବୁବେଳେ ଆପଣ ଚାକିରି ପାଇଁ ବି ଟ୍ରାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ପ୍ରତ୍ୟେକ ଜାଗାରେ ଯାଇକି ପହଞ୍ଚନ୍ତୁ ଯେଉଁଠୁ ଆପଣ ଚାକିରିଟେ ପାଇପାରିବେ। ଅର୍ଥ ନୁହେଁ ଯେ ଘରେ ବସିକି ଆପଣ ମ୍ୟାନିଫେଷ୍ଟ କରିକି କହିବେ ଯେ ମୁଁ ଚାକିରି ପାଇଯିବି, ନାହିଁ। ସେଥିପାଇଁ ଆପଣଙ୍କୁ ଫର୍ମ ଆଣିବାକୁ ପଡ଼ିବ, ଫିଲ୍ଅପ୍ ବି କରିବାକୁ ପଡ଼ିବ, ଡିପୋଜିଟ୍ ବି କରିବାକୁ ପଡ଼ିବ, ଇଣ୍ଟରଭ୍ୟୁ ବି ଦେବାକୁ ପଡ଼ିବ। କିନ୍ତୁ ମ୍ୟାନିଫେଷ୍ଟ କରିବା ଦ୍ୱାରା ଇଣ୍ଟରଭ୍ୟୁ ସକ୍ସେସ୍ ତା ଦ୍ୱାରା ଆପଣ ପାଇବେ ନିଶ୍ଚିନ୍ତ। ଯେଉଁଠି ଆପଣ 5ଟା 10ଟା ଇଣ୍ଟରଭ୍ୟୁ ଦେଇ କଟି ଯାଉଛନ୍ତି, ସେଠି ଆପଣଙ୍କର ବହୁତ ଜଲ୍ଦି ସିଲେକ୍ସନ୍ ହେଇଯିବ। ସେମିତି ଆପଣ ପାଠ ପଢ଼ିକି ମନେକର 65% ରେଜଲ୍ଟ କରିବା କଥା, ମ୍ୟାନିଫେଷ୍ଟେସନ୍ ଦ୍ୱାରା କ'ଣ ହେବ? ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ, ଆପଣ ପାଠ ଆହୁରି ଭଲରେ ପଢ଼ିବେ, ବହୁତ ଭଲ ମନେ ରହିବ ଏବଂ ପାଠରେ ଆପଣଙ୍କ ରେଜଲ୍ଟଟା 90% ହେବ। ଏଇଟା ହେଉଛି ମ୍ୟାନିଫେଷ୍ଟେସନ୍ର ପାୱାର। ତା ଅର୍ଥ ନୁହେଁ ଯେ ଆମେ ଟୋଟାଲ୍ ପାଠ ପଢ଼ିବାନି, ବହି ଧରିବାନି, ଆମେ କହିବା ମୁଁ ମ୍ୟାନିଫେଷ୍ଟ କରିଛି ଅର୍ଥ ମୋର ଫାର୍ଷ୍ଟ ଡିଭିଜନ୍ ହେଇଯିବ। ନାଇଁ ଦର୍ଶକ ବନ୍ଧୁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଖାସ୍ କରି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଗାଇଡ଼ଲାଇନ୍, ନିଶ୍ଚିନ୍ତ ପଢ଼ନ୍ତୁ, ପାଠକୁ ସମୟ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ ଏବଂ ଏଗେନ୍ ମ୍ୟାନିଫେଷ୍ଟେସନ୍ କରନ୍ତୁ। 100% ରେଜଲ୍ଟ ଯେତିକି ହେବା କଥା ତାଠୁ ଅଧିକା ହେବ। ତ ଏମିତି ଆପଣଙ୍କୁ କରିବା ପାଇଁ ପଡ଼ିବ, ଘର ପାଇଁ ହେଉ, ଚାକିରି ପାଇଁ ହେଉ, ଲଭ୍ ପାଇଁ ହେଉ, ଆପଣଙ୍କର ଏକ୍ଜାମ୍ ପାଇଁ ହେଉ, ଇଣ୍ଟରଭ୍ୟୁ ପାଇଁ ହେଉ, ପ୍ରତ୍ୟେକ ଜିନିଷ ମୁଁ ଆପଣମାନଙ୍କୁ କହିଛି। ବା ଗୁଡ଼୍ ରିଲେସନ୍ ପାଇଁ ହେଲେ ହଜବେଣ୍ଡ ୱାଇଫ୍ କିଏ ଯଦି କରୁଛନ୍ତି, ସେମିତି ନିଜ ପାଦରେ ଲେଖିବେ ଗୁଡ଼୍ ରିଲେସନ୍ ବା ହଜବେଣ୍ଡ ୱାଇଫ୍ ଗୁଡ଼୍ ରିଲେସନ୍ ବା ୱାଇଫ୍ ଗୁଡ଼୍ ରିଲେସନ୍। ଯଦି ହଜବେଣ୍ଡ କରୁଥିବେ, ଯଦି ୱାଇଫ୍ କରୁଥିବେ, ତେବେ ହଜବେଣ୍ଡ ଗୁଡ଼୍ ରିଲେସନ୍ ଏମିତି ବି ଲେଖିପାରିବେ, ନଚେତ୍ ଖାଲି ଗୁଡ଼୍ ରିଲେସନ୍ ଲେଖିବେ।
ଏଇଭଳି ଲେଖିଲା ପରେ ଆପଣ ଇମାଜିନ୍ କରିବେ, ଆପଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି, ଆପଣ ବସି ବହୁତ ଭଲରେ କଥାବାର୍ତ୍ତା ହେଉଛନ୍ତି, ଆପଣ ବସିକି ଏକା ସାଙ୍ଗେ ଖାଉଛନ୍ତି, ପିଉଛନ୍ତି, ଏକା ସାଙ୍ଗେ ବୁଲିବା ପାଇଁ ଯାଉଛନ୍ତି। ଦେଖିବେ, ଆପଣଙ୍କ ଭିତରେ ଯଦି କିଛି ଦିନ ଧରି କଳି ଝଗଡ଼ା, ମନୋମାଳିନ୍ୟ କିଛି ବି ଥିବ, ଜଣେ ଜଣକୁ କଥା କହୁନଥିବ, ଗୋଟେ ଘରେ ରହିଲେ ବି ମୁହଁ ଫୁଲେଇକି ରହୁଥିବେ, ନିଶ୍ଚିନ୍ତ ଭାବରେ ଆପଣ ଆକୁ କରିବାର କିଛି ଦିନ, ଜଷ୍ଟ କିଛି ଦିନ ଭିତରେ, ବହୁତ ଜଣ ତ 7 ଦିନ ଭିତରେ ୟାର ପାୱାର ମାନେ ଦେଖିବାକୁ ପାଉଛନ୍ତି, ୟାର ଇଫେକ୍ଟ ନିଜ ଲାଇଫରେ ଅନୁଭବ କରୁଛନ୍ତି। ଦେଖିବେ, ହଠାତ୍ ମ୍ୟାଜିକ୍ ଭଳିଆ କାମ କରିବ। ଆପଣଙ୍କ ଉପରେ ରାଗିଥିବା ସାଥିଟି ଆପଣଙ୍କ ସାଙ୍ଗେ କଥା କହିବ। ଆପଣଙ୍କ ଭିତରେ ଯାହା ବି ସମସ୍ୟା ଥିବ, ତା ବହୁତ ଜଲ୍ଦି ଦୂର ହେଇଯିବ। ଆପଣଙ୍କ ଭିତରେ ଭଲ ପାଇବା, ଶ୍ରଦ୍ଧା ବଢ଼ିବାକୁ ଲାଗିବ। ଏଇ ତାପର କଥାଟି ହେଉଛି, ମୁଁ ଆପଣଙ୍କୁ କହୁଛି କ'ଣ ନା, ପାଦରେ ଆପଣ ଲେଖି ସାରିବା ପରେ ଯେଉଁଠି ବି ବସିକି ଲେଖିଥିବେ, ତାପରେ ଆପଣ ଠିଆ ହେଇଯିବେ। ଠିଆ ହେଇକି କ'ଣ କରିବେ? ସେଇ ପାଦଟିକୁ 7 ଥର, 11 ଥର ବା 5 ଥର, ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଆପଣ 5 ଥର ବା 11 ଥର, ୟା ଭିତରୁ ଯେଉଁ ଦୁଇଟି ଥର ଯଦି କରୁଛନ୍ତି, 7 ଥର ଅପେକ୍ଷା 5, 11 ବହୁତ ଭଲ କାମ କରିଥାଏ। ଆପଣଙ୍କୁ ଯେତିକି ମନରେ ପଶୁଛି, ଆପଣ କରିପାରିବେ। 5 ଥର ବାଡ଼େଇ ପାରିବେ ମାଟି ଉପରେ, ନହେଲେ 11 ଥର ବି ବାଡ଼େଇ ପାରିବେ। ଆପଣ କ'ଣ କରିବେ? ଯେଉଁ ପାଦରେ ଲେଖିଥିବେ, ସେଇ ପାଦଟିକୁ ଚିନ୍ତା କରିବେ ଯେ ଯେଉଁଥିପାଇଁ ଆପଣ ମାନସିକ କରିଛନ୍ତି। ମୁଁ କେତେ ପ୍ରକାର ମାନସିକ ବିଷୟରେ କହିଲି। ଆପଣ ଯେଉଁ ମାନସିକ ପାଇଁ କରିଛନ୍ତି, ଚିନ୍ତା କରିବେ, ମୋର ଏଇ ମାନସିକ 100% ପୂରଣ ହେଇଯାଇଛି। ତାପରେ ଇମାଜିନ୍ କରିବେ ଯେ ହେଇଯାଇଛି, ଆପଣ ସେଇ ଜାଗାରେ ଅଛନ୍ତି, ସେଇ ଜାଗାକୁ ଅନୁଭବ କରୁଛନ୍ତି। ଏଇଭଳି ଚିନ୍ତା କରିବା ପରେ ଆପଣ କ'ଣ କରିବେ? ପାଦଟିକୁ 11 ଥର ସେହି ମାଟିରେ ଯେଉଁଠି ବି ଠିଆ ହେଇଥିବେ, ସେଇଠି ଟପ୍ ଟପ୍ କରିକି, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଆପଣ ପିଟିବେ। ପିଟିକି ଚିନ୍ତା କରିବେ ଆପଣଙ୍କ କାମ ହେଇଯାଇଛି। ଦେଖିବେ, ନିଶ୍ଚିନ୍ତ ଭାବରେ ହେଇଯିବ। ଏବଂ ଯଦି ମାର୍କରରେ ବା ସ୍କେଚରେ କେଉଁଥିରେ ଆପଣ ଲେଖିଛନ୍ତି, କିଛି ଦିନ ପରେ ନ ଲିଭିବା ପର୍ଯ୍ୟନ୍ତ ଆପଣ ସେକେଣ୍ଡ ଥର କେବେ କରିବେନି। ଯେବେ ଆପଣଙ୍କର ସେଇ ପାଦ ତଳେ ଲେଖିବା ଜିନିଷ ସମ୍ପୂର୍ଣ୍ଣ ଲିଭିଯିବ, ଯଦି ଆପଣଙ୍କର କାମ 21 ଦିନ ଭିତରେ ହେଇନି, ସେ ଜିନିଷ ଲିଭିଯାଉଛି, ଆପଣ ଆଉ ଥରେ ମଧ୍ୟ କରିପାରିବେ। ନିଶ୍ଚିନ୍ତ ଭାବରେ ଏଇ ଟେକ୍ନିକ୍ରେ ବହୁତ ଜଣ ସଫଳତା ପାଉଛନ୍ତି, ଆପଣମାନେ ମଧ୍ୟ ପାଇବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଜାଣିବା ଭଳି ବହୁତ ସୁନ୍ଦର କଥା କହିଛି। ଆପଣ କରନ୍ତୁ, ୟାର ଫାଇଦା ନିଅନ୍ତୁ। ବହୁତ ଜଣଙ୍କୁ ସକ୍ସେସ୍ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ୟୁନିଭର୍ସର ଏଇ ସୁପର ପାୱାର ଟେକ୍ନିକ୍ରେ ଆପଣଙ୍କୁ ନିଶ୍ଚିନ୍ତ ହିଁ ସକ୍ସେସ୍ ମିଳୁ। ଆଉ ସକ୍ସେସ୍ ଯେତେବେଳେ ଆପଣ ଚିନ୍ତା କରିବେ, "Thank you universe, thank you universe, thank you universe" ନିଶ୍ଚିନ୍ତ ଭାବରେ ଆପଣ କୁହନ୍ତୁ ଏବଂ ଆପଣଙ୍କ ଇଷ୍ଟ ଦେବତାଙ୍କ ନାଁରେ ଚ୍ୟାନେଲରେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।